ଆଉ ମାତ୍ର ଅଳ୍ପ ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ଅଟେ। ଆଉ ବର୍ଷରେ ଗୋଟିଏ ଏପରି ଦିନ ରହିଛି, ଯେଉଁଦିନ ସମ୍ପୂର୍ଣ୍ଣ ଭାଇ ଭଉଣୀ ସମ୍ପର୍କକୁ ସ୍ୱତନ୍ତ୍ର କରିବା ପାଇଁ ଲୋକେ ଏହି ରାକ୍ଷୀ ବାନ୍ଧିଥାନ୍ତି। ଆଉ ସେହିଦିନ ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇକୁ ଜୀବନସାରା ନିଜ ଭଉଣୀର ରକ୍ଷା କରିବାକୁ ପ୍ରତିଜ୍ଞା କରାଇଥାଏ। ଏହି ଦିନ ଉଭୟ ଭାଇ ଏବଂ ଭଉଣୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଅଗଷ୍ଟ ମାସରେ ରକ୍ଷାବନ୍ଧନ ପର୍ବ ପାଳିତ ହେବାକୁ ଯାଉଛି, ଯାହାକି ଅଗଷ୍ଟ 30 ଏବଂ 31 ବୋଲି କୁହାଯାଉଛି। କିନ୍ତୁ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ 30 ତାରିଖ ନା 31 ତାରିଖ, କେଉଁ ଦିନ ରକ୍ଷାବନ୍ଧନ ପାଳିତ ହେବ। ଆସନ୍ତୁ ଜାଣିବା ସେ ବାବଦରେ ଆମର ଏହି ଭିଡ଼ିଓରୁ। ତେବେ ଏଠାରେ କହି ରଖିବୁ ଯେ ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ, ଯିଏକି ନିଜର ଅହଙ୍କାର କାରଣରୁ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ପ୍ରାପ୍ତ ହୋଇଥିଲେ ଏବଂ ବ୍ରହ୍ମା କହିଥିଲେ ଯେ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଏଭଳି ମାନ୍ୟତା ରହିଛି ଯେ ଭଦ୍ରା କାଳରେ ଭଉଣୀ ନିଜ ଭାଇକୁ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ତେବେ ତ୍ରେତୟା ଯୁଗରେ ସୂର୍ପଣଖା ନିଜ ଭାଇ ରାବଣକୁ ମଧ୍ୟ ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲା, ଯେଉଁ କାରଣରୁ ରାବଣର ଅନର୍ଥ ହୋଇଥିଲା। କିନ୍ତୁ ଏଠାରେ ଆମେ କହି ରଖିବୁ ଯେ ଚଳିତ ମାସ ଅଗଷ୍ଟ 30 ପୂର୍ଣ୍ଣିମା ସହିତ ଭଦ୍ରାକାଳ ମଧ୍ୟ ରହିଛି, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ତେଣୁ ଭଦ୍ରାକାଳ ଏଠାରେ ପାଳିତ ହେବ ନାହିଁ। ତେଣୁ ଅଗଷ୍ଟ ମାସ 30 ତାରିଖ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରାଯିବା ଉଚିତ। ରକ୍ଷାବନ୍ଧନ ସମୟରେ ଅନେକ ନୀତି ନିୟମ ରହିଛି, ଯାହାକୁ ଉଭୟ ଭାଇ ଏବଂ ଭଉଣୀକୁ ପାଳନ କରିବା ଉଚିତ। ଏହି ଦିନ ଭାଇମାନେ ଭୁଲରେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, ନଚେତ ଏହା ଅଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ ଏବଂ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣକୁ ମୁହଁ କରି ବସିବା ଉଚିତ। ଏଭଳି ମାନ୍ୟତା ରହିଛି ଯେ ରାକ୍ଷୀ ବାନ୍ଧିବା ପୂର୍ବରୁ କୌଣସି ଦେବତା ମନ୍ଦିରରେ କିମ୍ବା ଗୋମାତାଙ୍କୁ ରାକ୍ଷୀ ଅର୍ପିତ କରିବା ପରେ ଯାଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ତେବେ ଚଳିତ ମାସ ବୁଧବାର ରକ୍ଷାବନ୍ଧନ ପଡ଼ୁଛି, ତେଣୁ ଏହି ଦିନ ଶ୍ରୀ ଗଣେଶଙ୍କୁ ପ୍ରଥମେ ରାକ୍ଷୀ ଅର୍ପିତ କରି ଦୁବ ଅର୍ପିତ କଲା ପରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଛିଣ୍ଡି ଯାଇଥିବା ରାକ୍ଷୀ ଭାଇଙ୍କୁ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବରଂ ଏକ ନୂଆ ରାକ୍ଷୀ କିଣି ଆଣି ବାନ୍ଧିବେ। ରକ୍ଷାବନ୍ଧନ ଦିନ ଆମିଷ ଭକ୍ଷଣ ଜମା ବି କରନ୍ତୁ ନାହିଁ ଏବଂ ଭାଇମାନେ କିଛି ନିର୍ଦ୍ଦିଷ୍ଟ ଉପହାର ଭଉଣୀକୁ ଦେବା ଉଚିତ ନୁହେଁ, ଯେମିତିକି ଚପଲ, ଦର୍ପଣ ଏବଂ ରୁମାଲ। ଏହିସବୁ ଉପହାର ଭଉଣୀକୁ ଦେବା ଉଚିତ ନୁହେଁ। ଏହି ଦିନ ବୃନ୍ଦାବତୀଙ୍କୁ ନାଲି ଚୁଡ଼ି ସହିତ ନାଲି ଶଙ୍ଖା ଅର୍ପିତ କଲେ ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ। ତେଣୁ ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଉଚିତ। Bureau report, news Odia.